Hi guys, welcome to my channel Chagul Pushpa Creation. ଆଜି ହେଉଛି ମହିଳା କଳସ ଶୋଭାଯାତ୍ରା, ଶ୍ରୀରାମ ନବମୀ ମହାଯଜ୍ଞ 2024, ଗାନ୍ଧି ପଡ଼ିଆ ଭଦ୍ରକରେ ଆଜି କଳସ ଶୋଭାଯାତ୍ରା। ଦେଖନ୍ତୁ ପ୍ରବଳ ଭିଡ଼। ଦେଖନ୍ତୁ ପ୍ରବଳ ଭିଡ଼। ଶ୍ରୀରାମ ନବମୀ ମହୋତ୍ସବ 2024, ଶ୍ରୀରାମ ମହାଯଜ୍ଞ ସମିତି, ଗାନ୍ଧି ପଡ଼ିଆ ଭଦ୍ରକ। ପ୍ରବଳ ଭିଡ଼। ମହିଳା କଳସ ଦିବସ। ଗାନ୍ଧି ପଡ଼ିଆ ଭଦ୍ରକ ମହିଳା କଳସ ଶୋଭାଯାତ୍ରା ଆଜି ସୋମବାରରେ। ମହିଳା କଳସ ଶୋଭାଯାତ୍ରା, ପ୍ରବଳ ଭିଡ଼ ଦେଖନ୍ତୁ ଗାନ୍ଧି ପଡ଼ିଆରେ।
ଖରା କମିଲାଣି, ଆମେ ଏବେ କଳସ ଶୋଭାଯାତ୍ରାରେ ବାହାରିବା। ଯେଉଁ ଅପାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ନେତୃତ୍ୱରେ, ସେମାନେ ସମସ୍ତେ ମଞ୍ଚ ସାମ୍ନାକୁ ଆସିବେ। କଳସ ନେଲା ପରେ ସମସ୍ତେ ଧାଡ଼ିରେ ଠିଆ ହେବା ଶିଶୁ ମନ୍ଦିର ପର୍ଯ୍ୟନ୍ତ। ଯେଉଁ ପ୍ରଚାର ଗାଡ଼ି ଅଛି, ପ୍ରଚାର ଗାଡ଼ି ସାମ୍ନାକୁ କେହି ଯିବା ନାହିଁ। ପ୍ରଚାର ଗାଡ଼ି ପଛପଟେ ବ୍ୟାନର ରହିବ। ବ୍ୟାନର ପଛପଟେ ଆମେ ସମସ୍ତେ କଳସ ଧରି ରହିବା। ଯେଉଁ ସାନ ଭାଇ ଭଉଣୀମାନେ ଆସନ୍ତି, ସେମାନେ ପତାକା ଧରିବେ। ଧାଡ଼ିରେ ଠିଆ ହେଇସାରିଲା ପରେ ସମସ୍ତଙ୍କୁ ଫଟୋ ଦିଆଯିବ। ସୁବ୍ରତ ଭାଇ ମଞ୍ଚକୁ ଆସିବେ। ଆମେ ସମସ୍ତେ ଏବେ ଟିକେ ନାରା ଦେବା, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ମାନଙ୍କୁ ଅନୁରୋଧ କରିବି, ସମସ୍ତେ ଗୋଟେ ସାମୂହିକ ହୁଳହୁଳି ଦେବା, ପୁରା ଭଦ୍ରକ ସହର ପ୍ରକମ୍ପିତ ହେବ। ଆଜି ଶ୍ରୀରାମ ନବମୀ ମହାଯଜ୍ଞର ପ୍ରଥମ ଦିବସ। ତିନୋଟି ଧାର୍ମିକ ପୀଠରୁ ଆଜ୍ଞାମାଳ ଆସି ପହଞ୍ଚି ସାରିଛି। ଏହି ଐତିହାସିକ ପୀଠରୁ ଆଜ୍ଞାମାଳ ପହଞ୍ଚିଲା ପରେ ବର୍ତ୍ତମାନ ବିଶାଳ କଳସ ଶୋଭାଯାତ୍ରା ବାହାରିବ। ସୁବ୍ରତ ଭାଇଙ୍କ ସହିତ କାର୍ଯ୍ୟକାରୀ ସଭାପତି ଦେବକାନ୍ତ ସେନାପତି କରୁଛି।
ଆମର ଯୋଉ ଏଇ କଳସ ଶୋଭାଯାତ୍ରା ଚାଲିବ, ଏ କଳସ ଶୋଭାଯାତ୍ରାକୁ ଶୃଙ୍ଖଳା ସହିତ ସମାପନ କରିବା ପାଇଁ ଏବଂ ପରିଚାଳନା କରିବା ପାଇଁ ଶ୍ରୀରାମ ମହାଯଜ୍ଞ ସମିତି କମିଟି ତରଫରୁ କିଛି ନାଁର ଘୋଷଣା କରାଯାଉଛି। ସେଇ ନାଁ ଯେଉଁମାନଙ୍କର ଅଛନ୍ତି, ସେଇମାନେ ହିଁ ପରିଚାଳନା ଏବଂ ସଞ୍ଚାଳନ କରିବେ। ମାନେ ସମସ୍ତେ ଆସୁଛନ୍ତି, କୌଣସି ବ୍ୟବହାର ଖରାପ ନ କରି, କାହିଁକିନା ଖରା ହଉଛି, ସମସ୍ତେ ଚାଲୁଥିବେ ଧାଡ଼ିରେ, ସମସ୍ତେ ଚାଲିବେ ଏବଂ କଳସ ନେବେ। ଆଗରେ ସ୍ୱାଧୀନ ଭାବେ ଯୋଉ କଥା କହିବେ, ଯୋଉ ଢଙ୍ଗରେ ଗାଡ଼ି ଚାଲିବା କଥା ସେଇଭଳିଆ ଚାଲିବ। ଆପଣମାନେ ସହିତ ଶୃଙ୍ଖଳାରେ ଯିବେ। ସଭାପତି ମାନଙ୍କୁ ଅନୁରୋଧ, ସମସ୍ତେ ପଛରେ ଆପଣ ଯିବେ ଏବଂ ଯୋଉମାନେ ଯିବେ ଧାଡ଼ିରେ ସମସ୍ତେ କଳସୀ ଧରି କରି ଯିବେ। ସେଇ କଳସୀ ଅନୁସାରେ
କରାଯାଇଛି। ବାଡ଼ା ଭାଙ୍ଗିଯିବ, ଠେଲା ପେଲା କରନ୍ତୁ ନାହିଁ। ରହିଲା, କେହି ଠେଲା ପେଲା କରନ୍ତୁ ନାହିଁ। ଛୋଟ ପିଲାମାନେ ଆଗରେ ଅଛନ୍ତି, କେହି ଠେଲା ପେଲା କରନ୍ତୁ ନାହିଁ। ଟିକେ ଦୂରେଇ ଯାଆନ୍ତୁ, ଦୂରେଇ ଯାଆନ୍ତୁ।
ସମସ୍ତଙ୍କ ପାଇଁ କଳସର ବ୍ୟବସ୍ଥା କରାଯାଇଛି। ପ୍ରଭୁ ଶ୍ରୀରାମଙ୍କ କାମରେ ସମସ୍ତଙ୍କର ଆଗ୍ରହ ଉତ୍ସାହ ରହିବ। ପତାକା ଦେଇଦିଅନ୍ତୁ, ଧୀରେ ଧୀରେ ପତାକା ନେବା।
ଚାଲ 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 ଚାଲ।
ଯେଉଁମାନେ କଳସ ପାଇନାହାନ୍ତି, ଶୁଣନ୍ତୁ, ଆଗେ ଲାଇନ କରିଦିଅନ୍ତୁ, ତାପରେ କଳସ ଦିଆଯିବ। ଲାଇନ କରିନିଅନ୍ତୁ। ଯେଉଁ ମା ମାନଙ୍କୁ ନେତୃତ୍ୱରେ ସୁଯୋଗ ଦିଆଯାଇଥିଲା, ସେ ମା ମାନଙ୍କୁ ଅନୁରୋଧ, ସମସ୍ତଙ୍କୁ ଏବେ ଲାଇନ କରିନିଅନ୍ତୁ। ପ୍ରଚାର ଗାଡି ସାମ୍ନାକୁ ଲାଇନ କରିନିଅନ୍ତୁ। ଲାଇନ କରିସାରିଲା ପରେ କଳସ ଦିଆଯିବ। କୀର୍ତ୍ତନ ମଣ୍ଡଳୀ ଏବଂ ବାଜାବାଲା, ହରିଓମ, ସେ ପ୍ରଚାର ଗାଡି ପଛପଟକୁ ଯାଆନ୍ତୁ। ବାଜା ଭାଇ, ଲାଇନ କରିନିଅନ୍ତୁ। ସୁରେଶ ଭାଇ, ସୁରେଶ ଭାଇ, ଲାଇନ କରନ୍ତୁ। ଗୀତା ଆପା, କଳ୍ପନା ଆପା, ମମତା ଆପା, ରମିତା ଆପା, ପଦ୍ମିନୀ।
ଆମେ ବି ବହୁତ ନିଜକୁ ଗୌରବ ମନେ କରୁଛୁ ଆଜି କଳସ ଯାତ୍ରା।